ପୂର୍ବ କ୍ଲାସରେ ପଢ଼ିଥିଲେ ଆମ ଖାଦ୍ୟ, ଯୋଉଥିରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ହେଲା, ଜଳ, ତନ୍ତୁ ଜାତୀୟ ଖାଦ୍ୟ, ଖଣିଜ ଲବଣ ବା ଧାତୁସାର ଏବଂ ଜୀବସାର ବିଷୟରେ ପଢ଼ିଥିଲେ, ଯୋଉଟା ଆମେ କହୁଥିଲେ କି ଜୀବସାରରେ ସବୁ ଭିଟାମିନ୍ ଅଛି। ଏଇ ଭିଟାମିନ୍ ଗୁଡ଼ିକ vitamin A, vitamin B, vitamin C, vitamin D, vitamin E, vitamin B1 ବା ତାକୁ ଭିଟାମିନ୍ ଏଫ୍ କୁହାଯାଏ, ଭିଟାମିନ୍ ବି 2କୁ ଜି କୁହାଯାଏ, vitamin D6, vitamin B12 ଆଉ ଭିଟାମିନ୍ କେ। ତ ଏଇ ବିଭିନ୍ନ ଭିଟାମିନ୍ଟା ଆମର ଜୀବସାର ଭିତରେ ଯାଉଛି। ତ ପ୍ରଥମ ସାର ହେଲା ଆମର ଶ୍ୱେତ ସାର। କ'ଣ ପିଲାମାନେ, ତମମାନେ ଦେଖିପାରୁଥିବ, ଶ୍ୱେତର ଅର୍ଥ କ'ଣ? ଶ୍ୱେତର ଅର୍ଥ କ'ଣ? ଧଳା। ବା ସେ କହିଲା ସଫା ଦିଦି, ହଁ, ସେ ଧଳା। ଆଉ କ'ଣ ମନେ ରଖ, ଯେତେ ସବୁ ଖାଦ୍ୟ ଦେଖିବା ପାଇଁ ସଫା ବା ଟିକେ ଧଳା, ଆଉ ଯେଉଁମାନଙ୍କର ଟେଷ୍ଟ ଟିକେ ମିଠା, ସେମାନେ ସବୁ କୋଉଥିରେ ଯିବେ? ଶ୍ୱେତ ସାରରେ ଯିବେ। କୋଉଥିରେ? ଆଉ କ'ଣ ତାର ଉଦାହରଣ ହେଲା ଭାତ। ଭାତଟା ଦେଖିବା ପାଇଁ କେମିତି? ଧଳା। ଚିନି ମିଠା ବି ନା ନାହିଁ? ଅଟା। ବୁଝିହେଲା? ଯେଉଁ ଗୁଡ଼ିକ ହେଲା ସବୁ ଧଳା ହେଲା, ତମେ ଯୋଉ ଅଟା ଚକୁଳି କରି ଖାଅ, ମିଠା ଲାଗେ ନା ନାହିଁ? Very good. ତେଣୁ ଯୋଉ ଡାଳିମ୍ବ ଖାଉଛ, ମିଠା ଲାଗୁଛି ନା ନାହିଁ? ଚକୋଲେଟ, ପାଉଁରୁଟି, ଶାଗ, ଏଗୁଡ଼ା ସବୁ କୋଉଥିରେ ଯିବ? ଶ୍ୱେତ ସାର। ତ ଏଇଠି ଦେଖିପାରୁଥିବ, ଏଇ ପିଲେ, ଶ୍ୱେତ ସାରର ଲେଖା ହେଇଛି ଏଠିରେ ଆବଶ୍ୟକତା। ହଁ, ଶ୍ୱେତସାର ଆମ ଶରୀର ପାଇଁ କ'ଣ ପାଇଁ ଜରୁରୀ ଆମ ଶରୀର ପାଇଁ? ଦେଖିଲ, ଶ୍ୱେତସାର ଶରୀରର ବୃଦ୍ଧି ଓ କାର୍ଯ୍ୟକାରିତା ପାଇଁ ଶକ୍ତି ପ୍ରଦାନ କରେ। ଶ୍ୱେତସାର ଛଡ଼ା ଅନ୍ୟ ଖାଦ୍ୟ, ବିଶେଷତଃ ପୁଷ୍ଟିସାର ସଦୁପଯୋଗ ପାଇଁ ଶକ୍ତି ଯୋଗାଏ। ଶ୍ୱେତସାରର ଆବଶ୍ୟକତା ଶରୀରକୁ ଚର୍ବି ଯୋଗାଏ। ଏହାର ଅଭାବରେ ଓଜନହୀନତା, କ୍ଳାନ୍ତିବୋଧ, ଅବସାଦ ବୋଧ। ଶ୍ୱେତସାର ଅଭାବରେ ଶରୀରର ଶକ୍ତି ଆବଶ୍ୟକତା ପାଇଁ ପୁଷ୍ଟିସାରର ଦହନ ହୁଏ। ତ ଯୋଉ ଲେଖାଯାଇଛି ପିଲାମାନେ, ମୁଁ ୟାକୁ ସହଜ ଭାବରେ ତମକୁ ବୁଝେଇ ଦଉଛି। କ'ଣ? ଶ୍ୱେତସାର ଶରୀରକୁ ଶକ୍ତି ଯୋଗାଏ। କ'ଣ? ଆଉ କ'ଣ? ଆମ ଶରୀର ବୃଦ୍ଧିରେ ମଧ୍ୟ ସାହାଯ୍ୟ କରେ। ଆଉ ଆମ ଶରୀରକୁ ଯେତିକି ଦରକାର ଚର୍ବି ବି ଯୋଗାଏ। ଆଉ କ'ଣ? ଶ୍ୱେତସାର ଯଦି ଶରୀରରେ ଅଭାବ ହବ, ତାହେଲେ ରୋଗ ବି ଦେଖାଯିବ। କ'ଣ କ'ଣ? ବେଳେବେଳେ ଓଜନହୀନତା ହବ, ମାନେ ଓଜନ ହବନି, କ୍ଳାନ୍ତ ବୋଧ ହବ, ଅବସାଦ ବୋଧ ହବ। ବୁଝିପାରିଲ? ଏମିତି କିଛି ରୋଗ ହବ। ତମେ ତମ ବହିରେ ବି ପଢିପାରିବ କି ଶ୍ୱେତସାର ଅଭାବରେ ମାରାସ୍ମସ୍। କ'ଣ? ତମର ବହି ଦେଖିବା, ଲେଖା ହେଇଥିବ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ବି ହୁଏ। ସେ ମାରାସ୍ମସ୍ ରୋଗର ଲକ୍ଷଣ ହେଲା ଗୋଡ଼ ଓ ହାତ ସରୁ ହୋଇଯିବ, ତମ ଉଚ୍ଚତା ଆଉ ବଢି ପାରିବ ନାହିଁ, ଆଉ ତମକୁ ବହୁତ କ'ଣ ଭୋକ ଲାଗିବ। ବୁଝିହେଲା ପିଲାମାନେ? ଏବେ ଆମେ ଶ୍ୱେତସାର ପରେ ଆସିବା କ'ଣ? ପୁଷ୍ଟିସାର। ପୁଷ୍ଟିସାର ଆମେ ନେକ୍ସଟ ପିରିୟଡରେ ପଢିବା କି ଆଜି ଶ୍ୱେତସାରର ପଢିଲ? ଠିକ ଅଛି।